ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ପିଲାମାନେ, ତମମାନେ ସମସ୍ତେ ଜାଣିଛ ଏମ୍ସ ନର୍ସିଂ ଆଉ ଏମ୍ସ ପାରାମେଡ଼ିକାଲ। ବହୁତ ସାରା ପିଲାମାନେ କଣ୍ଟିନ୍ୟୁଅସଲି ଡେଲି ବେସିସ୍ରେ ପଚାରୁଥିଲେ କି ଏମ୍ସ ନର୍ସିଂର ଫର୍ମ ଫିଲ୍ଅପ୍ ଆକ୍ଚୁଆଲି release ହେଲାଣି ନା ହେଇନି। ଆଉ ଏମ୍ସ ନର୍ସିଂ ରିଲେଟେଡ୍ କମ୍ପ୍ଲିଟ୍ ଭିଡ଼ିଓଟା ଏଇଟା ରହିବ। ତ ଚାଲନ୍ତୁ, ଡିଟେଲ୍ସ ଆମେ କଥା ହେବା। ପ୍ରଥମ କଥା ଆପଣମାନଙ୍କୁ ଦେଖିବାକୁ ଚାହିଁବି ମୁଁ ଏଇଠି, ଏଇଟା ହେଉଛି ଏମ୍ସର ସାଇଟ୍। ଆପଣମାନେ ବି ନିଜ ନିଜର କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିପାରିବେ aimsexam.ac.in। ମନେ ରଖନ୍ତୁ, aimsexams.ac.in click କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଟା ହେଉଛି ଏମ୍ସର ପେଜ୍କୁ ଆପଣ ଆସିଲେ। ଏଇଠି ଆସିଲା ପରେ ଆପଣ ଏଠି କ୍ଲିୟରଲି ଦେଖିପାରିବେ। ଟିକେ ତଳକୁ ପଳେଇ ଆସିବେ, ଏଇଠି ଲେଖା ହେଇଛି ଏକାଡେମିକ୍ କୋର୍ସ ଲେଖା ହେଇଛି, ରିକ୍ରୁଟମେଣ୍ଟ ଲେଖା ହେଇଛି, ଷ୍ଟୁଡେଣ୍ଟ ଲେଖା ହେଇଛି। ତ ଆପଣଙ୍କୁ ଏଇଠି ଯେଉଁ ଏକାଡେମିକ୍ କୋର୍ସ ଲେଖା ହେଇଛି, ଏକାଡେମିକ୍ କୋର୍ସେସ୍, ଏଇଠି ଏକ୍ସପ୍ଲୋର ନାଉ ଉପରେ କ୍ଲିକ୍ କରିବାର ଅଛି। And after clicking, you can see here there are so many options like undergraduate, postgraduate, super specialization, doctoral. ତ ଆମକୁ କ'ଣ କରିବାର ଅଛି? +2 ପରେ ଏମ୍ସ ନର୍ସିଂଟା ଆମର କ'ଣ ନା ଗୋଟେ under graduate course. So under graduate course ମାନେ ଆମକୁ ଏ ଅଣ୍ଡର ଗ୍ରାଜୁଏଟ୍ ଉପରେ କ୍ଲିକ୍ କରିବାର ଅଛି। Then you can see here MBBS academic, BSc nursing, BSc post basic, allied and health care ଅଛି। ତ ଆମକୁ ଧର ନର୍ସିଂରେ ଆପଣଙ୍କୁ ଜାଣିବାର ଅଛି ସବୁ ନର୍ସିଂ ରିଲେଟେଡ୍। ସୋ ଏଠି ଦେଖନ୍ତୁ, ବିଏସସି ନର୍ସିଂ ଉପରେ ଆପଣ ଏଠି କ୍ଲିକ୍ କରିବେ, ଆରୋ ମାର୍କ ଉପରେ। ଆରୋ ମାର୍କ ଉପରେ କ୍ଲିକ୍ କଲା ପରେ ଏଇଠି ପୁରା ଡିଟେଲ୍ସ ଆପଣଙ୍କୁ ପଳେଇ ଆସିବ। ଭ୍ୟୁ ଡିଟେଲ୍ସ, ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଏଠି ପ୍ରସ୍ପେକ୍ଟସ୍ ଆସିଛି, create new account, login to apply. ତ ମୁଁ ଆଗ ପ୍ରସ୍ପେକ୍ଟସଟା ଆପଣଙ୍କୁ ଦେଖେଇ ଦେଉଛି କମ୍ପ୍ଲିଟ୍ ବିଏସସି ନର୍ସିଂର। ଏଠି ଦେଖିପାରୁଥିବେ, ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ, ନ୍ୟୁ ଦିଲ୍ଲୀ। ପୁରା କମ୍ପ୍ଲିଟ୍ ଇଣ୍ଟ୍ରୋଡକ୍ସନ ହେଲା। ଆମେ ଜାଣିଛେ ଏଇ ଯୋଉ ଏମ୍ସ ଦିଲ୍ଲୀ ଏକ୍ଜାମକୁ କଣ୍ଡକ୍ଟ କରିବ। ତ other participating AIIMS and objective of the generally ଆମର ଯୋଉ ବିଏସସି ନର୍ସିଂ ପାଇଁ ରହିଲା, ଏଥିରେ ଆମର କୋଉ କୋଉ ଏମ୍ସ ସବୁ ପାର୍ଟିସିପେଟ୍ କରିବେ, ଏଇଠି ଆପଣ ଦେଖିପାରିବେ। 18ଟା ଏମ୍ସ ପାର୍ଟିସିପେଟ୍ କରୁଛନ୍ତି। ଏମ୍ସ ରାୟପୁର ଅଛି, ଏମ୍ସ ରାୟପୁରରେ ଆପଣ ବିଏସସି ନର୍ସିଂ କରିପାରିବେ। ଏମ୍ସ ଋଷିକେଶ ଅଛି, ଏମ୍ସ ଭୋପାଳ ଅଛି, ଏମ୍ସ ବଥିଣ୍ଡା ଅଛି, ଏମ୍ସ ଭୁବନେଶ୍ୱର ଅଛି, ଏମ୍ସ କଲ୍ୟାଣୀ ଅଛି, ଏମ୍ସ ଦେଓଘର ଅଛି, ଏମ୍ସ ଗୋରଖପୁର ଅଛି, ଏମ୍ସ ଯୋଧପୁର ଅଛି, ଏମ୍ସ ବିଳାସପୁର ଅଛି, ଏମ୍ସ ନାଗପୁର ଅଛି, ଏମ୍ସ ମଙ୍ଗଳଗିରି ଅଛି ଆଣ୍ଡ ଏମ୍ସ ପାଟନା ଅଛି, ଏମ୍ସ ବିବିନଗର, ଏମ୍ସ ରାୟବରେଲି, ଏମ୍ସ ଗୁଆହାଟୀ, ଏମ୍ସ ଜାମ୍ମୁ ଆଣ୍ଡ ଏମ୍ସ ରାଜକୋଟ। ଏଇଭଳିଆ 18ଟା ଏମ୍ସରେ ଆପଣମାନେ ପଢ଼ିପାରିବେ ବା ବିଏସସି ନର୍ସିଂ କରିପାରିବେ। ତ ଚାଲନ୍ତୁ ଆମେ ଡିଟେଲ୍ସ କଥା ହେବା। ଏଇଟା ହେଉଛି ପୁରା ପ୍ରସ୍ପେକ୍ଟସଟା। ଆପଣ ଚାହିଁଲେ ବି ପ୍ରସ୍ପେକ୍ଟସକୁ ଡାଉନଲୋଡ୍ କରିକି ନିଜେ ନିଜେ ବି ପଢ଼ିପାରିବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍, ବିଏସସି ନର୍ସିଂର ଫର୍ମ ଫିଲ୍ଅପ୍ ଇମ୍ପୋର୍ଟାଣ୍ଟ ଡେଟ୍କୁ ନେଇକରି ଏଇଟା ଅଛି। Commencement of online registration for application for BSc nursing. Online application ଫର୍ମଟା ଆପଣଙ୍କର ଷ୍ଟାର୍ଟ ହେଇଯାଉଛି 25 ମାର୍ଚ୍ଚ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 25 ମାର୍ଚ୍ଚରୁ ଏଇଟା ଷ୍ଟାର୍ଟ ହେଇଗଲାଣି ପିଲେ। ତ ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, 25 ମାର୍ଚ୍ଚରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। କ୍ଲୋଜିଂ ଡେଟ୍ ଅଛି ଆପଣଙ୍କର 24/4, ମାନେ ଏପ୍ରିଲ 24 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ କି। Don't worry, ବହୁତ ଟାଇମ୍ ଅଛି। ମାର୍ଚ୍ଚ 25ରୁ ଏପ୍ରିଲ 24 ପାଖାପାଖି, ଏପ୍ରିଲ 24 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ପାଖାପାଖି ଗୋଟେ ମାସ ଆମକୁ ଟାଇମ୍ ଦିଆଯାଇଛି ଏଇ ଏମ୍ସ ନର୍ସିଂର ଫର୍ମକୁ ଫିଲ୍ଅପ୍ କରିବା ପାଇଁ। ତ ଆପଣମାନେ ଆରାମସେ ଆକୁ ଫିଲ୍ଅପ୍ କରିପାରିବେ। ବୁଝିହେଲା? 29/4 ବେଳକୁ ଆପଣଙ୍କର ଫାଇନାଲ ଷ୍ଟାଟସ୍ ଜଣାପଡ଼ିବ, ଆପଣ ଯେଉଁ ଫର୍ମ ଫିଲ୍ଅପ୍ କରିଛନ୍ତି ସେଇଟା ଆକ୍ସେପ୍ଟେଡ୍ ହେଇଛି ନା ରିଜେକ୍ଟେଡ୍ ହେଇଛି। ଆଉ ଯଦି କୌଣସି ପିଲା କିଛି ମିଷ୍ଟେକ୍ କରିଛନ୍ତି, ତାହେଲେ correction of deficiency in submitted application for that are not accepted. ଯେଉଁମାନଙ୍କର ରିଜେକ୍ଟେଡ୍ ହେଇଯାଇଥିବ, ତ କରେକ୍ସନ୍ କରିପାରିବେ। 29 ତାରିଖରେ ଆପଣ ଜାଣିପାରିବେ କି ଆପଣଙ୍କର ଆକ୍ସେପ୍ଟ କରାଗଲା ନା ରିଜେକ୍ଟ କରାଗଲା। ଯଦି ରିଜେକ୍ଟ କରାହେଇଛି, ତ ଆପଣମାନେ ଏଗେନ୍ 29 ତାରିଖରୁ 3 ମେ, 29 ଏପ୍ରିଲରୁ 3 ମେ ଭିତରେ ଆପଣ ତାକୁ କରେକ୍ସନ୍ କରିପାରିବେ। ଆଉ ତାପରେ ଆପଣ ଦେଖିପାରିବେ ଅପଲୋଡ଼ିଂ ପ୍ରସ୍ପେକ୍ଟସ୍। ଆପଣ ତ ପ୍ରସ୍ପେକ୍ଟସଟା ମୁଁ ଆପଣଙ୍କୁ ଅପଲୋଡ଼ ହେଇଯାଇଛି, ମୁଁ ଆପଣଙ୍କୁ ଏବେ ଟିକେ ଲେଟ୍ରେ ଭିଡ଼ିଓ ଆସିଲା, ଦେଖାଉଛି। ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ଟେଣ୍ଟେଟିଭ୍ ପ୍ରାୟ ଧରିକି ଚାଲନ୍ତୁ 19 ଜୁନରେ ଆଡ଼ମିଟ୍ କାର୍ଡ଼ ଆସିବ। ଆଣ୍ଡ ଆପଣଙ୍କର ଦେନ୍ ଆପଣ ଦେଖିବେ ଯଦି exam date, date of examination of BSc nursing, BSc honours nursing, this one is 27 June. 27 ଜୁନରେ exam ହେବ, ଜୁନ୍ 27 ପର୍ଯ୍ୟନ୍ତ। ତ ବହୁତ ସାରା ପିଲାମାନଙ୍କର ଇଣ୍ଟରେଷ୍ଟ ରହିବ, ଆମମାନେ କେମିତି ବିଏସସି ନର୍ସିଂ ପାଇଁ ପଢ଼ିବୁ, ଅଫଲାଇନ୍ରେ ପଢ଼ିବାଟା ବେଟର୍ ହେବ, ଅନଲାଇନ୍ରେ ପଢ଼ିବାଟା ବେଟର୍ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଦ୍ୟାସାଗର କ୍ଲାସେସ୍ ତରଫରୁ ବି କୋର୍ସ ପ୍ରୋଭାଇଡ଼ କରାହେଉଛି। ତ ଆପଣମାନେ ଜଏନ୍ କରିପାରିବେ, ଅଫଲାଇନ୍ ହଉ, ଅନଲାଇନ୍ ହଉ। ବାକି ରହିଲା ଇଏ ଆପଣଙ୍କର ଡିଟେଲ୍ସ। ଆପଣଙ୍କର ବର୍ତ୍ତମାନ ପାଇଁ ଆପ୍ଲାଏ କରିପାରିବେ ଆପଣ କେଉଁ ପର୍ଯ୍ୟନ୍ତ ନା 24 ଏପ୍ରିଲ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାର ଅଛି। ପ୍ରଥମେ ବେସିକ୍ ରେଜିଷ୍ଟ୍ରେସନ କରିବେ। ଇମ୍ପୋର୍ଟାଣ୍ଟ ପଏଣ୍ଟ, ଫାଷ୍ଟ ହେଉଛି ଆପଣ କରିବେ କ'ଣ? Basic registration. ଏଇଟା ମନେ ରଖନ୍ତୁ, ଫାଷ୍ଟ ଆପଣ କରିବାର ଅଛି ବେସିକ୍ ରେଜିଷ୍ଟ୍ରେସନ। ତାର ବି ଭିଡ଼ିଓ ଆସିବ କେମିତି ରେଜିଷ୍ଟ୍ରେସନ କରିବେ। ଆଗ ବେସିକ୍ ରେଜିଷ୍ଟ୍ରେସନ କରିବେ, ତାପରେ ଆପଣଙ୍କର ଜେନେରେସନ ଅଫ କୋଡ୍, ଗୋଟେ କୋଡ୍ ଜେନେରେଟ୍ ହେବ, ତାପରେ ଆପଣଙ୍କର ଫାଇନାଲ ରେଜିଷ୍ଟ୍ରେସନ ହେବ, ଫାଇନାଲ ରେଜିଷ୍ଟ୍ରେସନ ହେବ। ବୁଝିହେଲା? ତେଣୁକରି for candidate all steps registration are compulsory. ଆଗ ବେସିକ୍ ରେଜିଷ୍ଟ୍ରେସନ କରିବେ, କେହି ବି ଭୁଲିବେନି। ବେସିକ୍ ପରେ ଜେନେରେସନ ଅଫ କୋଡ୍ ହେବ, generation of code, code generation କରିବେ, ତାପରେ ଆପଣଙ୍କର ଫାଇନାଲ ରେଜିଷ୍ଟ୍ରେସନ ହେବ। ଏଇଟା important point. After completion of basic registration, no amendment or rectification, change, edit allow. ଯେତେବେଳେ ଆପଣ ପ୍ରଥମେ ବେସିକ୍ ରେଜିଷ୍ଟ୍ରେସନ କରୁଛନ୍ତି, ତାପରେ କୌଣସି ଚେଞ୍ଜ କରିପାରିବେନି, ଏଡିଟ୍ କରିପାରିବେନି। ସୋ କେୟାରଫୁଲି ବେସିକ୍ ରେଜିଷ୍ଟ୍ରେସନ କରିବେ। Applicant may note that further correspondence will not be entertained in this regard. ତେଣୁକରି ବେସିକ୍ ରେଜିଷ୍ଟ୍ରେସନ ବେଳେ ଟିକେ କେୟାରଫୁଲି କରିବେ, ଯେମିତି କିଛି ମିଷ୍ଟେକ୍ ନ ହୁଏ, ଭୁଲ ଭାଲ ନ ହୁଏ, ଭୁଲ ଡାଟା ନ ଦିଅନ୍ତି। ହେଲା। Date of entrance examination, seat allocation for BSc course. Entrance examination only online ମୋଡରେ ହେବ ଆପଣଙ୍କର। ହେଲା। ବିଏସସି ନର୍ସିଂ, ଯୋଉଟାକି ପୋଷ୍ଟ ବିଏସସି ନର୍ସିଂ, ଏଟା କଥା କୁହାଯାଇଛି। ହେଲା। ଆପଣଙ୍କର ଏଇଟା ବିଏସସି ଅନର୍ସ ନର୍ସିଂ ଯୋଉଟା, ବୁଝିଲା? ଏଇଟା ହେଉଛି ପୋଷ୍ଟ ବିଏସସି ନର୍ସିଂ କଥା ଦେଇଛି। ଏଇଟା ହେଉଛି ଆପଣଙ୍କର ବିଏସସି ଆଲାଇଡ୍ ହେଲ୍ଥ କେୟାର, ଯୋଉଥିରେ ଆପଣଙ୍କର ପାରାମେଡିକାଲ ହେରିକା ଯିବ। ତ ତାର ସେ ଜୁନ ଜୁଲାଇ ବେଳେ ଆସିବ। ପାରାମେଡିକାଲର ସେପାରେଟ୍ ଭିଡ଼ିଓ ଆସିବ, କିନ୍ତୁ ଏଇଟା ଦେଖନ୍ତୁ, ବିଏସସି ନର୍ସିଂ ରହୁଛି। ଏଣ୍ଟ୍ରାନ୍ସ ଏକ୍ଜାମିନେସନ ଓନ୍ଲି ଅନଲାଇନ୍ ମୋଡରେ ହେବ। ଆପଣଙ୍କର ଏକ୍ଜାମଟା 27 ଜୁନରେ ହେବ। ହେଲା। ଆଉ ରେଜଲ୍ଟ ବାହାରିବ ଆପଣଙ୍କର 4 ଜୁଲାଇରେ। 4 ଜୁଲାଇ ବେଳକୁ ଆପଣଙ୍କ ରେଜଲ୍ଟ ଆସିବ ଭାରି ବିଏସସି ନର୍ସିଂର। କିନ୍ତୁ 27 ଜୁନ ବେଳକୁ ଆପଣ, 27 ଜୁନରେ ଆପଣଙ୍କର ଏକ୍ଜାମ ହେବ। ସେଇଟା ସଟରଡେ ପଡ଼ୁଛି। ଆଉ 4 ଜୁଲାଇରେ ଯେଉଁ ରେଜଲ୍ଟ ଆସିବ, ସେଇଟା ସଣ୍ଡେ ହେଉଛି। ମନେ ରହିଲା ତ? ଇମ୍ପୋର୍ଟାଣ୍ଟ ହେଉଛି, 24 ତାରିଖ ପର୍ଯ୍ୟନ୍ତ ଅଛି। ଏପ୍ରିଲ 24 ତାରିଖ ପର୍ଯ୍ୟନ୍ତ ପକେଇ ପାରିବେ। ଏକ୍ଜାମ ହେବ 27 ଜୁନରେ। ତିନିଟା ରେଜିଷ୍ଟ୍ରେସନ ହେବ, basic registration, generation of code and final registration. ଏଇ ପଏଣ୍ଟକୁ ମନେ ରଖନ୍ତୁ, ଯୋଉ ଯୋଉ ପଏଣ୍ଟ ଗୁଡ଼ା ମୁଁ କହୁଛି। ହେଲା। ଆଉ କେତେ ଟଙ୍କା ଲାଗିବ ରେଜିଷ୍ଟ୍ରେସନ କରିବା ପାଇଁ? ରେଜିଷ୍ଟ୍ରେସନ କରିବା ପାଇଁ ଆପଣ ଏଠି କ୍ଲିୟରଲି ଦେଖିପାରିବେ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ 2000 ଟଙ୍କା ଲାଗିବ। ବୁଝିହେଲା? ଆଣ୍ଡ ଆପଣଙ୍କର other backward classes, OBC category ପିଲାଙ୍କ ପାଇଁ 2000 ଟଙ୍କା ଲାଗିବ। ଏସସି କାଟାଗୋରୀ ପାଇଁ 1600 ଟଙ୍କା ଲାଗିବ। ଏସଟି କାଟାଗୋରୀ ପାଇଁ 1600 ଟଙ୍କା ଲାଗିବ। ଇଡବ୍ଲ୍ୟୁଏସ୍ କାଟାଗୋରୀ ପାଇଁ 1600 ଟଙ୍କା ଲାଗିବ। ଡିଜାବିଲିଟି ପିଲାମାନଙ୍କ ପାଇଁ ନିଲ୍, କୌଣସି ଲାଗିବ ନାହିଁ। ତ ଜେନେରାଲ, ଓବିସି ପିଲାମାନଙ୍କ ପାଇଁ 2000 ଟଙ୍କା ଲେଖା ଲାଗିବ। ଏସସି, ଏସଟି ପିଲାମାନଙ୍କ ପାଇଁ ଆଣ୍ଡ ଇଡବ୍ଲ୍ୟୁଏସ୍ ପିଲାମାନଙ୍କ ପାଇଁ 1600 ଟଙ୍କା ଲାଗିବ। ଇଏ ପଏଣ୍ଟଟାକୁ ଆପଣ ମନେ ରଖିବା ଦରକାର। ଆଉ ଯେତେବେଳେ ଆପଣ ପେମେଣ୍ଟ କରିବେ, credit card, debit card, net banking, ୟାକୁ ଦେଖିକିରି ଆପଣଙ୍କର କରିବେ। ରେଜଲ୍ଟ ବାହାରିବ ସେମ୍ ଅଫିସିଆଲ ସାଇଟ୍ରେ। ଯେତେବେଳେ ରେଜଲ୍ଟ ବାହାରିବ ଆପଣଙ୍କର aimsexams.ac.in। ତ ଭଲରେ ପଢ଼ିବାର ଅଛି, ସେ କଥା କୁହାଯାଇଛି। All applicants are advised to read prospectus and help manual carefully before starting online final registration. Ensure no column is left blank. ଯେତେବେଳେ ଆପଣ ରେଜିଷ୍ଟ୍ରେସନ କରୁଛନ୍ତି, ଦେଖିବେ ଯଦି କୌଣସି କଲମ ଯଦି ଆପଣଙ୍କ ବ୍ଲାଙ୍କ ନ ରୁହେ। ପ୍ରସ୍ପେକ୍ଟସକୁ ଭଲରେ ପଢ଼ିକିରି ରେଜିଷ୍ଟ୍ରେସନ କରିବା କଥା କୁହାଯାଇଛି। Most problems in online registration occurs when the applicant has not followed instruction laid down in the prospectus and help manual. ଭାଇ, ଯେତେ ବହୁତ ସାରା ପିଲା ଏଇ ମିଷ୍ଟେକ୍ କରିଛନ୍ତି ବୋଲି କୁହାଯାଇଛି କି ଯେତେବେଳେ ରେଜିଷ୍ଟ୍ରେସନ କରୁଛନ୍ତି, ସେମାନେ ପ୍ରସ୍ପେକ୍ଟସକୁ ଠିକ୍ସେ ପଢୁନାହାନ୍ତି। Please do not wait till the last moment of registration. କେବେ ବି ହେଲେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ୱେଟ୍ କର ନାହିଁ, କାରଣ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କେତେବେଳେ ସର୍ଭର ଡାଉନ୍ ହେଇପାରେ, କେତେବେଳେ କିଛି ଇସ୍ୟୁ ହେଇପାରେ। ସୋ ଆପଣମାନଙ୍କର ରେଜିଷ୍ଟ୍ରେସନ ନ ହେଇପାରେ। ସୋ ଟ୍ରାଏ କରନ୍ତୁ ବହୁତ ଜଲ୍ଦି ଜଲ୍ଦି ରେଜିଷ୍ଟ୍ରେସନ କରିବା ପାଇଁ ବା ବିଗିନିଂରୁ, ଷ୍ଟାର୍ଟିଂରୁ ରେଜିଷ୍ଟ୍ରେସନ କରିବା ପାଇଁ। Net banking, debit card, credit card are not being accepted. AIIMS shall not be responsible. ଯଦି ଆପଣ ପେମେଣ୍ଟ କଲାବେଳେ ଆପଣଙ୍କ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ଏଗୁଡ଼ା ହଉନି, ତା ପାଇଁ ଭାଇ ଆମେ ଦାୟୀ ହବୁନି ବୋଲି ସେ କ୍ଲିୟରଲି ଲେଖିଦେଇଛନ୍ତି। Incomplete applicants will be rejected. ଯଦି କୌଣସି ପିଲା ଆପ୍ଲାଏ କରିପାରିନି, ତାହେଲେ ତାକୁ ରିଜେକ୍ଟ କରାଯିବ। ବୁଝିହେଲା? ଆଉ please visit www.aimsexam.ac.in regularly for latest notification. ଆପଣ ରେଗୁଲାରଲି ଭିଜିଟ୍ କରୁଥାନ୍ତୁ, ବିଭିନ୍ନ ପ୍ରକାର ନୋଟିଫିକେସନ୍ ଆସିବ। ତ ରିଗାର୍ଡିଂ ଏଇଟା ରହିଲା। The list of short list candidate will be made available on the website, emails. Generally ଯେଉଁମାନଙ୍କର କୌଣସି ସେପାରେଟ୍ କଲ୍ କାହାକୁ ଯିବନି, ଯାହା ବି ଆସିବ ସବୁ ଇମେଲ୍ ମାଧ୍ୟମରେ ଆସିପାରେ, ମୋବାଇଲ ନମ୍ବରକୁ ଆସିପାରେ। ଆପଣମାନେ ସାଇଟ୍ରେ ଭିଜିଟ୍ କରି ଦେଖିପାରିବେ।
ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, please save and download print of all registration procedure and retain the ଯେତେ ରେଜିଷ୍ଟ୍ରେସନ କରୁଛନ୍ତି ସବୁର ଗୋଟେ ଗୋଟେ କପି ଆପଣ ରଖିଥାନ୍ତୁ ନିଜ ପାଖରେ। ବେସିକ୍ ରେଜିଷ୍ଟ୍ରେସନର ସ୍କ୍ରିନସଟ୍ ରଖିଦେଇଥିବେ, ଫାଇନାଲ ରେଜିଷ୍ଟ୍ରେସନ ପେମେଣ୍ଟ କଲା ପରେ ଫାଇନାଲ ରେଜିଷ୍ଟ୍ରେସନର ସ୍କ୍ରିନସଟ୍ ରଖିଥିବେ। ସେ କଥା ଲେଖା ହେଇଛି, please save and download a print of all registration process and retain the copy of all registration process till completion of admission process. Admission completion process ହେବା ପର୍ଯ୍ୟନ୍ତ ରଖିଥାନ୍ତୁ, ହେଲା। କୋର୍ସେସ୍ ଚାଲନ୍ତୁ। ଅଣ୍ଡର ଗ୍ରାଜୁଏଟ୍ କୋର୍ସ କହିଲେ କ'ଣ? ବ୍ୟାଚେଲର ଅଫ୍ ଅପ୍ଟୋମେଟ୍ରି, ପାରାମେଡିକାଲରେ ଅପ୍ଟୋମେଟ୍ରି ଅଛି। To achieve general understanding of human biology, depth knowledge of science related optometry, ଏଗୁଡ଼ା ସବୁ ଆପଣଙ୍କର ପଢ଼ା ହେବ। କ୍ଲିନିକାଲ ପାଠ ଅଛି ତା ଦେହରେ, ଇକ୍ୱିପମେଣ୍ଟ ଅଛି। Bachelor of Medical Radiology and Image Technology, ଏଟା ପାରାମେଡିକାଲର ପିଲେ। ବିଏସସି ନର୍ସିଂର ଇଏ ରହିଲା, to develop a student the quality of nurse who can provide comprehensive nursing care to the sick admitted to the hospital with varied medical and surgical condition. ଭାଇ, ଆମେ ଜାଣିଛେ ନର୍ସ ମାନଙ୍କ କାମ ଇଏ। ଆଣ୍ଡ ଯେତେବେଳେ ଆପଣ ଏମ୍ସରେ ପଢ଼ିବେ, they will train you or ସେମାନେ ତୁମକୁ ଏମିତି କାପେବଲ୍ କରିବେ, then you able to give necessary supervisor care service to women during pregnancy, labour and postpartum period. ଏଗୁଡ଼ା ସବୁ ଅଛି। ପୋଷ୍ଟ ବିଏସସି ନର୍ସିଂ ପରେ ଏଗୁଡ଼ା ପୋଷ୍ଟ ବିଏସସି ନର୍ସିଂ ଏଟା ରହିଲା। ତାପରେ ଆପଣ ରହିଲା BSc in dental operating and room assist, BSc dental hygiene, ଏସବୁ ଅଣ୍ଡର ଗ୍ରାଜୁଏଟ୍ କୋର୍ସ ବିଷୟରେ ପିଲେ ଲେଖା ଯାଇଛି, ହେଲା। ନମ୍ବର ଅଫ୍ ସିଟ୍ସ, କେତେ କ'ଣ ସିଟ୍ସ ଅଛି ଦେଖ। ରାଡିଓଲୋଜିର କେତେ କ'ଣ ସିଟ୍ ଅଛି, ଆ ରିଗାର୍ଡିଂ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣି। ପାରାମେଡିକାଲର ଡେଣ୍ଟାଲ ଅପରେଟିଂରେ କେତେ ଅଛି, ଡେଣ୍ଟାଲ ହାଇଜିନିଂରେ କେତେ ଅଛି, ଅପରେସନ ଥିଏଟର ଟେକ୍ନୋଲୋଜିରେ କେତେ ଅଛି ଆଣ୍ଡ ଏମର୍ଜେନ୍ସି ମେଡିକାଲ ଟେକ୍ନିସିଆନରେ କେତେ ଅଛି, କୋଉ କୋଉ ଏମ୍ସରେ କେତେ କ'ଣ ସିଟ୍ ଅଛି, ୟା ରିଗାର୍ଡିଂ ଭିଡ଼ିଓ ଆସିବ ଡେଫିନେଟଲି, don't worry. AIIMS ଭୁବନେଶ୍ୱରରେ, ବିବି ନଗରରେ, ସବୁ ଏମ୍ସର ସିଟ୍ ମ୍ୟାଟ୍ରିକ୍ସ ପିଲେ ଦେଇଦେଇଛି, ହେଲା। ପ୍ରସ୍ପେକ୍ଟସରେ ସବୁ ଦେଇଛି। ମୁଁ ଆ ରିଗାର୍ଡିଂ ଭିଡ଼ିଓ ବନେଇବି, କୋଉଠି କୋଉଠି କ'ଣ ସିଟ୍ ଅଛି କ'ଣ ନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ହେଲା। ଆଉ ଏଇଟା ହେଉଛି ପିଲେ ବିଏସସି ନର୍ସିଂର। ତମେ ଆଉ ବିଏସସି ନର୍ସିଂ ପିଲେ କେବଳ ଫିମେଲ ପକେଇବେ। ଆର ସିଟ୍ ମ୍ୟାଟ୍ରିକ୍ସ କ'ଣ ଦେଖ। ଦିଲ୍ଲୀରେ ଟୋଟାଲ 96 ସିଟ୍ସ ଅଛି ଏମ୍ସ ଦିଲ୍ଲୀ, ଯୋଉଥିରେ ହେଉଛି ଦେଖନ୍ତୁ, BSc nursing course for female candidate ଦିଲ୍ଲୀରେ 96, ଯାଦେହରେ ଅନରିଜର୍ଭ 37ଟା, ଜେନେରାଲ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ 2ଟା, ଇଡବ୍ଲ୍ୟୁଏସ୍ 9ଟା, EWS physical handicapped 0, OBC 25ଟା, OBC physical handicapped ଗୋଟେ, ଏସସି 13ଟା, ଏସସି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଗୋଟେ, ଏସଟି 8ଟା, ଏସଟି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କୌଣସି ନାହିଁ। ଭଟିଣ୍ଡା, ଭୋପାଳ, ଭୁବନେଶ୍ୱର। ଭୁବନେଶ୍ୱର ଦେଖିବ ଟୋଟାଲ 75 ସିଟ୍ସ ଆଣ୍ଡ ସେଥିରୁ 31 ସିଟ୍ସ ହେଉଛି ଅନରିଜର୍ଭ କାଟାଗୋରୀ ପାଇଁ। ୟୁଆର୍ ପିଡବ୍ଲ୍ୟୁଡି ହେଉଛି ଗୋଟେ, ଇଡବ୍ଲ୍ୟୁଏସ୍ 7ଟା, ଇଡବ୍ଲ୍ୟୁଏସ୍ ପିଡବ୍ଲ୍ୟୁଡି 0, ଏଇଭଳିଆ ଦେଖିବ। ଏଇଟା ସିଟ୍ ମ୍ୟାଟ୍ରିକ୍ସ ଏଇଟା ପିଲେ। ଯଦି ଆମେ ଦେଖିବା ଟୋଟାଲ ବିଏସସି ନର୍ସିଂର ସିଟ୍ସ କେତେ ଅଛି, 1366। ଦେଖ, ଆମେ 18ଟା ଦେଖିଥିଲେ, ସେଠି ଏମ୍ସ ଦିଲ୍ଲୀ ନଥିଲା, ବଟ୍ 19ଟା ହେଲା। ବିଏସସି ନର୍ସିଂର ସିଟ୍ ମ୍ୟାଟ୍ରିକ୍ସ ତମେ ଦେଖିବ ଯଦି, 19ଟା କଲେଜ ଏଠି ପାର୍ଟିସିପେଟ୍ କରୁଛନ୍ତି। BSc nursing course for female candidate 19ଟା। ଦେଖୁନ, ଲିଷ୍ଟରେ 19ଟା ଅଛି, ବଟ୍ ସେଠି 18ଟା ଲେଖା ହେଇଥିଲା। ମୁଁ ଯେତେବେଳେ ଫାଷ୍ଟ କହିଲି, ବିଗିନିଂ କଲି, ଷ୍ଟାର୍ଟ ଭିଡ଼ିଓ କଲି। 1366 ସିଟ୍ ଅଛି, ଯେଉଁଥିରେ ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ 538ଟା। ଏଇଠି ଦେଖ, ଟିକେ ମୁଁ ଆକୁ ଜୁମ୍ ଆଉଟ୍ କରିଦେବି, ତମେ ଏଠି କ୍ଲିୟରଲି ଦେଖିପାରିବ। 1366ରୁ ପିଲେ ଜେନେରାଲ କାଟାଗୋରୀ ଏଇ ଲେଖିଦେଉଛି, ୟେସ୍, ଜେନେରାଲ କାଟାଗୋରୀ 538ଟା ସିଟ୍ ଅଛି। ଓବିସି କାଟାଗୋରୀ, ପିଓର ଓବିସି 354ଟା ଅଛି। ଏସସି କାଟାଗୋରୀ 190ଟା ଅଛି। ଏସଟି କାଟାଗୋରୀ 100ଟା ଅଛି। ଜେନେରାଲ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଜେନେରାଲ ଥିବେ ଆଣ୍ଡ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଥିବେ, 26ଟା ସିଟ୍ ଅଛି। ଆଉ ପିଲେ ଇଡବ୍ଲ୍ୟୁଏସ୍ ର ଏଠି ଛାଡ଼ିଗଲି, ଇଡବ୍ଲ୍ୟୁଏସ୍ ର ହେଉଛି 129ଟା ସିଟ୍। ଆଉ ଇଡବ୍ଲ୍ୟୁଏସ୍ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ରହୁଛି 4ଟା ସିଟ୍ ଅଛି। ଓବିସି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଉଛି ଆପଣଙ୍କର 12ଟା ଅଛି। ଏସସି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଉଛି 12ଟା ଅଛି। ଆଉ ଏସଟି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଉଛି ଗୋଟେ ଅଛି, ବୁଝିହେଲା? ଇଏ ରହିଲା ଆପଣଙ୍କର ସିଟ୍ ମ୍ୟାଟ୍ରିକ୍ସ ବିଏସସି ନର୍ସିଂର। ଏଟାକୁ ସ୍କ୍ରିନସଟ୍ ମାରିପାରିବେ, you can take a screenshot or prospectus ନିଜେ ଡାଉନଲୋଡ୍ କରିକି ଦେଖିପାରିବେ। ଏଟା ପୋଷ୍ଟ ବିଏସସି ନର୍ସିଂର, ଆମକୁ ଏଠି ଜାଣିବାର ନାହିଁ। ଆଉ ଇଏ ତ ରହିଲା ଏଲାଇଡ୍ ହେଲ୍ଥ କେୟାର କୋର୍ସ ପାରାମେଡିକାଲର। ମୁଁ ସେଇଟା କହିବି ଏଇଟା କେତେ କେତେ ଡ୍ୟୁରେସନ୍ ପଢ଼ିବାର ଅଛି ବୋଲି ସେ କହିଛି। ଅପ୍ଟୋମେଟ୍ରି କେତେ ବର୍ଷ କ'ଣ, 3 ବର୍ଷ ପଢ଼ିବ, ବର୍ଷେ ଇଣ୍ଟର୍ନସିପ୍, 4 ବର୍ଷ। ଏଇଟା ସବୁ ତା ରିଗାର୍ଡିଂ ଭିଡ଼ିଓ ଆସିବ, ହେଲା, ବ୍ୟସ୍ତ ହେବା ଦରକାର ନାହିଁ ଜମା।
ଆଉ ଏଇ ସବୁ ଦେଇଛି। ଜେନେରାଲି ହେଉଛି the duration of allied health company one year internship ରହିବ। ଆଉ ଇଏ ଦେଇଛି କିଛି କିଛି ଏମ୍ସର କୋଉଠି କୋଉଠି ହେଉଛି କମ୍ପଲସରି, ମାନେ ଆପଣଙ୍କର କୋଉଠି କୋଉଠି ହଷ୍ଟେଲ, ଯେମିତିକି ଲେଖିଛି ଏମ୍ସ ରାୟପୁରରେ hostel accommodation is presently not available at AIIMS Raipur. Student admit to above, ସେମାନଙ୍କୁ ମାନେ ଅଲଗା ଜାଗାରେ ରହିବାକୁ ପଡ଼ିବ ବୋଲି କିଛି କିଛି ପଏଣ୍ଟ ଲେଖା ହେଇଛି। ଏମ୍ସ ଋଷିକେଶ ବିଷୟରେ କିଛି ଲେଖା ହେଇଛି। ଏମ୍ସ ଭୁବନେଶ୍ୱର ବିଷୟରେ, it is noted that duration of above course AIIMS Bhubaneswar is 3 years plus 6 month internship. ଯେତିକି ଯେଉଁ ପାରାମେଡ଼ିକାଲ କୋର୍ସ ରହିଲା, ସେଥିରେ ହେଉଛି 3 ବର୍ଷ ପଢ଼ିବ, 6 ମାସ ଇଣ୍ଟର୍ନସିପ୍ ନେବ ବୋଲି ସେଇଟା କୁହାଯାଇଛି। ଏଇଟା କିଛି ଅସୁବିଧା ନାହିଁ ଆମକୁ। ଆମେ ଯିବା, ଏଇଟା ରିଜର୍ଭେସନ ରହିଲା। ଏମ୍ସରେ ଅଦର ବ୍ୟାକୱାର୍ଡ କ୍ଲାସ୍ 37, SC 15%, EWS 10% ଆଉ ST 7.5%। OBC ପିଲାମାନଙ୍କ ପାଇଁ ଏଇଟା ରହିଲା। ଓବିସିର ସାର୍ଟିଫିକେଟ୍ ନିହାତି ରୂପରେ 1 ଏପ୍ରିଲ ପରେ ହେଇଥିବ। Financial 2024 issued from 1 April, April 1 ପରେ ଆପଣଙ୍କର ଓବିସି ସାର୍ଟିଫିକେଟ୍ ହେଇଥିବା ଦରକାର। ତେଣୁକରି ଏପ୍ରିଲ 1 ପରେ ଆପଣ ଆଉ ଥରେ ଆପ୍ଲାଏ କରିଦେବେ। ଆଉ SC ST certificate life long, ସେଥିରେ କିଛି ଅସୁବିଧା ନାହିଁ। PWD certificate ପିଲାମାନଙ୍କର, ସେମାନଙ୍କର ପରଫେକ୍ଟଲି PWD certificate ବନେଇଥିବା ଦରକାର, ଅଥେଣ୍ଟିକ୍। ଆଉ ଇଏ ଗଲା। ନେକ୍ସଟ। ଆଉ କୋଉମାନେ ଏଲିଜିବଲ୍ ହେବେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ? ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର ଅବଭିୟସଲି, ଏଜ୍ 17 ଇୟର୍ସ ହେଇଥିବା ଦରକାର, 31 ଡିସେମ୍ବର ବେଳକୁ ତାଙ୍କ ଏଜ୍ 17 ବର୍ଷ ହେଇଥିବା ଦରକାର। ଆଉ ଆପଣଙ୍କର +2 ଏକ୍ଜାମ୍ ଏ ବର୍ଷ ଦେଇଥିବା ପିଲା ହୁଅନ୍ତୁ କିମ୍ବା ପାସ୍ ଆଉଟ୍ ପିଲା ହୁଅନ୍ତୁ, ଦେଇପାରିବେ। ପାରାମେଡ଼ିକାଲ ପାଇଁ ତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଗୋଟେ ବିଏସ୍ସି ନର୍ସିଂ ପାଇଁ କେବଳ ଫିମେଲ୍। ଫର୍ ବିଏସ୍ସି ନର୍ସିଂ +2ରେ ମିନିମମ୍ ହେଉଛି ଆପଣଙ୍କର 55%, ଜେନେରାଲ କାଟାଗୋରୀ ପିଲାଙ୍କର 55% ଥିବା ଦରକାର, SC ST ପିଲାମାନଙ୍କର 50% ଥିବା ଦରକାର। ଜେନେରାଲ 55%, SC ST ହେଉଛି ଆପଣଙ୍କର 50% ସ୍କୋର ରହିଥିଲେ ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ବୁଝିହେଲା ପିଲେ? ଏଇଟା କିଛି କିଛି ଜାଗାରେ ଦେଇଛି ଭାଇ। ଏମ୍ସ ନାଗପୁରରେ ତାଙ୍କର ଅପ୍ଟୋ ବିଏସସି ଲ୍ୟାବ୍ ଟେକ୍ନୋଲୋଜି ଆଉ ଏମର୍ଜେନ୍ସି ମେଡିସିନ ଟେକ୍ନିସିଆନ ପାରାମେଡିକାଲ ପାଇଁ ସେମାନେ 50% ମାର୍କ ନେଉଛନ୍ତି, କୋଉଠି 45% SC ST ନେଉଛନ୍ତି। ତ ବିଭିନ୍ନ ପ୍ରକାର ଏମ୍ସର କ୍ରାଇଟେରିଆ ଟିକେ ଟିକେ ଅଲଗା ଅଛି ବୋଲି ସେ କହିଦେଉଛି, ବଟ୍ ମିନିମମ୍ 55% ଜେନେରାଲ ଧର, 50% ହେଉଛି SC ST ଧର। ହେଲା, ବୁଝିଗଲା? ଆଉ ବିଏସସି ନର୍ସିଂର ଏକ୍ଜାମ ତ ତମେ ଜାଣିଛ, ଫିଜିକ୍ସରେ 30ଟା କ୍ୱେଶ୍ଚିନ୍ ପଚାରିବ। Let me zoom it. ଫିଜିକ୍ସରେ 30 question, କେମିଷ୍ଟ୍ରିରେ 30 question, ବାୟୋଲୋଜିରେ 30 question, general knowledge 10 question, total 100 question ପଚରା ହବ। ହେଲା? ମନେ ରହିଲା? ଏଇଟା ମେଥଡ଼ ଅଫ ସିଟ୍ ଆଲୋକେସନ କେମିତି ହବ, ଏଇଟା ଆମର କଥା ନୁହଁ। ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ ଗଲା। ତମକୁ ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ତମକୁ କୁହାହେଇଥିଲା, ସେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଅଲରେଡ଼ି ତମକୁ ମୁଁ କହିସାରିଛି କି ଆମକୁ କେମିତି ଫର୍ମଟା, କ'ଣ କ'ଣ ଇନଫର୍ମେସନ୍ ଅଛି, କ'ଣ ନାହିଁ, ଏଇଟା ଏକ୍ଜାମିନେସନ୍ କ'ଣ ନେବ କ'ଣ ନ ନେବ ସେ ପଛ କଥା, ବଟ୍ ଡିଟେଲ୍ ଇନଫର୍ମେସନ୍ ଆପଣଙ୍କୁ ମିଳିଗଲା। ତ ଆପଣମାନେ ତୁରନ୍ତ ଏବେ ଫର୍ମ ଫିଲ୍ଅପ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। I Hope ଭିଡ଼ିଓଟା ଆପଣଙ୍କୁ ନିହାତି ରୂପରେ ଭଲ ଲାଗିଥିବ। ଏଇ ଭିଡ଼ିଓକୁ ଏଣ୍ଡ କରିବା। Thank you, ଧନ୍ୟବାଦ।